ଭିକେ ପାଣ୍ଡିଆନଙ୍କୁ ଜେଲ୍ ପଠାଇବା ପାଇଁ ଶପଥ କରିଛନ୍ତି ଶ୍ରୀମୟୀ ମିଶ୍ର। ଶ୍ରୀମୟୀଙ୍କୁ ବିଜେଡିରୁ ବିଦା କରିବା ପାଣ୍ଡିଆନଙ୍କୁ ପଡ଼ିବ ମହଙ୍ଗା। ଏବେ ଚାହିଁଲେ ବି ପାଣ୍ଡିଆନଙ୍କୁ ବଞ୍ଚାଇ ପାରିବେନି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୟଙ୍କର ରୂପ ଧାରଣ କଲେଣି ଶ୍ରୀମୟୀ, ଏବେ ଘାଇଲା ହେବ ବିଜେଡି। ହଁ ଦର୍ଶକ ବନ୍ଧୁ, ଶ୍ରୀମୟୀ ମିଶ୍ର ପ୍ରଚୁର ପରିଶ୍ରମ କରି ଶରୀରରୁ ଝାଳ ବୁହାଇ ସାରା ଏରିଆ ବୁଲି ବୁଲି ଯେଉଁ ପ୍ରଚୁର ପରିଶ୍ରମ କରି ଗଛଟିଏ ଲଗାଇଥିଲେ, ହଠାତ୍ କିନ୍ତୁ ସେହି ଗଛରୁ ଆସି ଫଳ ତୋଳି ଖାଇଦେଲେ ସୁରଙ୍କ ପୁଅ ମନ୍ମଥ ରାଉତରାୟ। ଆଉ ତା ପଛରେ ଅସଲ ନାଟର ଗୋବର୍ଦ୍ଧନ ସାଜିଥିଲେ ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନଙ୍କ ପାଇଁ ଶ୍ରୀମୟୀ ମିଶ୍ରଙ୍କର ଦାନା ପାଣି ସଙ୍କଟରେ ପଡ଼ିଗଲା। ତାଙ୍କର ରାଜନୈତିକ ଭବିଷ୍ୟତ ଅନ୍ଧକାର ହୋଇଗଲା। ଆଉ ଶେଷରେ ଭିକେ ପାଣ୍ଡିଆନ ବିଜେଡି ଦଳରୁ ଶ୍ରୀମୟୀ ମିଶ୍ରଙ୍କୁ ବିଦା କରିଦେଇଛନ୍ତି। ତେଣୁ ଏବେ ଭିକେ ପାଣ୍ଡିଆନଙ୍କ ଉପରେ ରକ୍ତ ଚାଉଳ ଚୋବାଉଛନ୍ତି ଶ୍ରୀମୟୀ ମିଶ୍ର। ତେଣୁ ଆଗକୁ ଭିକେ ପାଣ୍ଡିଆନଙ୍କୁ ଜେଲ୍ ପଠାଇବା ପାଇଁ ଭିତରେ ଭିତରେ ପ୍ରସ୍ତୁତି ଆରମ୍ଭ କରିସାରିଲେଣି ଶ୍ରୀମୟୀ ମିଶ୍ର, ଯାହାକୁ ନେଇ ଏବେ ଓଡ଼ିଶା ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। କୁଆଡ଼େ ଶ୍ରୀମୟୀ ମିଶ୍ରଙ୍କୁ ବିଜେଡି ଦଳରୁ ନିଲମ୍ବିତ କରିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ ବୋଲି ଏବେ ଅନୁମାନ କରାଯାଉଛି। ତେଣୁ ଭିକେ ପାଣ୍ଡିଆନ ମଧ୍ୟ ଭିତରେ ଭିତରେ ଚିନ୍ତିତ ହୋଇପଡ଼ିଲେଣି। ତେବେ ଦଳରୁ ନିଲମ୍ବନ ହେବା ପରେ ଶ୍ରୀମୟୀ ମିଶ୍ର ଗୋଟିଏ ପରେ ଗୋଟିଏ ପୋଷ୍ଟ କରି ବିଜୁ ଜନତା ଦଳକୁ ଘାଇଲା କରି ଚାଲିଛନ୍ତି। ଆଉ ତାଠାରୁ ଅଧିକ ସନ୍ନ୍ୟାସୀ ସାଜିଥିବା ପାଣ୍ଡିଆନଙ୍କର ପୋଲ୍ ମଧ୍ୟ ଖୋଲୁଛନ୍ତି। ତେଣୁ ଶ୍ରୀମୟୀ ମିଶ୍ରଙ୍କର ଏମିତି ଭୟଙ୍କର ରୂପ ଦେଖିବା ପରେ କୁଆଡ଼େ ଭିକେ ପାଣ୍ଡିଆନ ମଧ୍ୟ ଛାନିଆ ହୋଇପଡ଼ିଛନ୍ତି। ନିଲମ୍ବନ ନିର୍ଦ୍ଦେଶରୁ ନେଇ ଶ୍ରୀମୟୀଙ୍କ ପୋଷ୍ଟ ସେଇ କଥାକୁ ଦର୍ଶାଉଛି ଯେ ବିଜେଡ଼ିରେ ଯାହା ସବୁ ଚାଲିଛି, ତାରି ପଛରେ ଜଣେ ହିଁ ଖଳନାୟକ ଅଛନ୍ତି, ଆଉ ତାଙ୍କ ନାଁ ହେଉଛି ଭିକେ ପାଣ୍ଡିଆନ। କିନ୍ତୁ ଭିକେ ପାଣ୍ଡିଆନଙ୍କୁ ନବୀନ ପଟ୍ଟନାୟକ ଏବେ ବି ତାଙ୍କର ଗେହ୍ଲା ବେଟା ମାନି ନେଇଥିବାରୁ ଭିକେ ପାଣ୍ଡିଆନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଓଲଟି ଏବେ ବିଜେଡ଼ିରେ ଖେଳ କରୁଛନ୍ତି ଭିକେ ପାଣ୍ଡିଆନ, ଆଉ ଦର୍ଶକ ସାଜି ପାଣ୍ଡିଆନଙ୍କ ଖେଳ ଦେଖୁଛନ୍ତି ନିଜେ ଦଳର ମାଲିକ ନବୀନ ପଟ୍ଟନାୟକ। ତେଣୁ ଏସବୁ ପୋଲ୍ ଖୋଲି ଶ୍ରୀମୟୀ ମିଶ୍ର ଏବେ ବିଜୁ ଜନତା ଦଳକୁ ଘାଇଲା କରୁଛନ୍ତି। ଆଉ ଆଗକୁ ଭିକେ ପାଣ୍ଡିଆନଙ୍କ ଠାରୁ ସେ କୁଆଡ଼େ କଡ଼ା ପ୍ରତିଶୋଧ ନେଇପାରନ୍ତି ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ତେବେ ଆଗକୁ ଶ୍ରୀମୟୀ ମିଶ୍ର କଂଗ୍ରେସ ଦଳରେ ଯୋଗ ଦେଉଛନ୍ତି କି ବିଜେପିକୁ ଯାଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.